କିଛି ନୂଆ ଶିଖିବା ପାଇଁ ଚାହୁଁଥିଲେ କି? ମୋବାଇଲ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ନିଜର କ୍ୟାରିୟର ବନେଇବା ପାଇଁ ଆପଣମାନେ ଚାହୁଁଛନ୍ତି କି? ଭୁବନେଶ୍ୱରରେ ରହିକି କିଛି ଏମିତି ଶିଖିବେ ଯେଉଁଟାକି ଲାଇଫ୍ ଟାଇମ୍ ଆପଣଙ୍କୁ ଇନକମ୍ ଦେଇପାରିବ ଆଉ ଆପଣମାନେ ସ୍ୱାବଲମ୍ବୀ ହେଇପାରିବେ। ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍କୁ ମୁଁ ଆଜି ଆସିକି ପହଞ୍ଚିଯାଇଛି, ଯେଉଁଠିକି ଆପଣଙ୍କୁ ମୋବାଇଲ ରିପେୟାରିଂ କରିବା ଶିଖା ହୁଏ, ପ୍ରପର ଟ୍ରେନିଂ ଦିଆ ହୁଏ। ଖାସ୍ କରିକି ମଦରବୋର୍ଡ ରିପେୟାରିଂ ଆଉ ଆଇସି ରିବଲିଂ କ୍ଷେତ୍ରରେ ଆପଣମାନଙ୍କୁ ଯଦି ପୁରାପୁରି ପ୍ରୋ ବନିବାର ଅଛି, ତାହେଲେ ଡେଫିନେଟଲି ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଡାଇରେକ୍ଟଲି କ୍ଲାସରୁମ୍ ଭିତରକୁ, ପଚାରିବ ଯିବା, ଆସନ୍ତୁ। ତ ଭାଇମାନେ, ମୁଁ ବର୍ତ୍ତମାନ ଅଛି ଲିଟୁ ଟେଲିକମ୍ରେ। ଆମ ସହିତ ଅଛନ୍ତି ଇନଷ୍ଟିଚ୍ୟୁଟ୍ର ଓନର୍ ଭାଇ। Welcome to Effective Blogging Odia. Litu ଟେଲିକମ୍ର ଯେଉଁଠି ଲୋକେସନ୍ ଥିଲା, ବର୍ତ୍ତମାନ ସିଫ୍ଟ ହେଇଛି। ପ୍ରଥମେ କୁହନ୍ତୁ, ନୂଆ ଲୋକେସନ୍ କ'ଣ ରହିବ ଆମ ଭିଉର୍ସମାନଙ୍କୁ?
ଆମର ଏଇଟା ଏବେ ବରମୁଣ୍ଡାରେ ପୂର୍ବରୁ ଥିଲା, ଏବେ ଆମେ ଖଣ୍ଡଗିରି ସିଫ୍ଟ ହେଇଯାଉଛୁ, ଖଣ୍ଡଗିରି ବାରି। ଆମର ମ୍ୟାପ୍ରେ ଲିଟୁ ଟେଲିକମ୍ ସର୍ଚ୍ଚ କରିଦେଲେ ପଳେଇ ଆସିବ। ପ୍ରମେୟ ଅଫିସ୍ ଆସୁଛି, ପ୍ରମେୟ ଅଫିସର ଫ୍ରଣ୍ଟ ଗଳି। ଆମକୁ କଲ୍ କଲେ ଆମେ ଡିଟେଲ୍ସ ଦେଇଦେବୁ।
ଓକେ, ସ୍କ୍ରିନ୍ ଉପରେ ଆମେ ନମ୍ବର ଦେଇଦେଇଛୁ, ସେ ନମ୍ବରରେ ଡାଇରେକ୍ଟଲି କଲ୍ କରନ୍ତୁ, ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ଏଠିକି ଆସିକି ପହଞ୍ଚିକି ପ୍ରପର କ୍ଲାସରୁମ୍ ଭିଜିଟ୍ କରିକି ଦେଖନ୍ତୁ। ଖାସ୍ କରି ଯେଉଁମାନେ ଜାଣିନାହାନ୍ତି ଲିଟୁ ଟେଲିକମ୍ ବିଷୟରେ, ତାଙ୍କୁ ଟିକେ କୁହନ୍ତୁ ଯେ ଲିଟୁ ଟେଲିକମ୍ରେ କ'ଣ କ'ଣ ମାନେ ପଢ଼ା ହୁଏ ବା କ'ଣ ଟ୍ରେନିଂ ଦିଆ ହୁଏ।
ବେସିକାଲି ଏଠି ଆମର ମୋବାଇଲ ରିପେୟାରିଂର hardware, software and chip level, basic to advance chip level ସବୁ ଉପରେ ଟ୍ରେନିଂ ଦିଆଯାଏ।
ମାର୍କେଟରେ ବର୍ତ୍ତମାନ ଡିମାଣ୍ଡ ରହୁଛି ମଦରବୋର୍ଡ ରିପେୟାରିଂ, କାହିଁକିନା ଗୋଟେ ମଦରବୋର୍ଡ ଏମିତି ଗୋଟେ କମ୍ପୋନେଣ୍ଟ ଯେଉଁଟାକି ଖରାପ ହେଇଗଲା ମାନେ ସର୍ଭିସ୍ ସେଣ୍ଟର ବାଲା ତାକୁ ଡାଇରେକ୍ଟଲି ରିପ୍ଲେସ୍ କରିଦେଉଛନ୍ତି।
ଟୋଟାଲ ଆମର ଯାହା ବି ସର୍ଭିସ୍ ସେଣ୍ଟର ନ ହେଇପାରୁଛି, କାରଣ ସର୍ଭିସ୍ ସେଣ୍ଟର ସେମାନେ କେବଳ ରିପ୍ଲେସିଂ କରନ୍ତି, ଆଉ କିଛି ସେମାନେ ରିପେୟାର କରନ୍ତି ନାହିଁ। ତ ବେସିକାଲି ଏଠି ଆମେ ରିପେୟାର ଉପରେ ଫୋକସ୍ କରାହେଉଛି, ପ୍ରୋଗ୍ରାମିଂ ଉପରେ, ଆଇସି ରିବଲିଂ ଉପରେ, ସିପିୟୁ ରିବଲିଂ ଉପରେ, ଇଏମଏମସି ରିବଲିଂ ଉପରେ, ପ୍ଲସ୍ ମାଇକ୍ରୋ ଜମ୍ପର, ଯେଉଁଗୁଡ଼ା ଚିପ୍ ଲେଭେଲ୍ କାମ। ଆଉ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ସେଟଅପ୍ ଦିଆ ହେଇକି ଆଉ ହ୍ୟାଣ୍ଡ ସ୍କିଲ୍ ଉପରେ ମୋଷ୍ଟଲି ଆମର ପ୍ରାୟୋରିଟି ଦିଆଯାଉଛି, ହ୍ୟାଣ୍ଡ ସ୍କିଲ୍।
ଓକେ, ହ୍ୟାଣ୍ଡ ସ୍କିଲ୍ ମାନେ proper practical knowledge.
Practical knowledge.
Okay, ଠିକ୍ ଅଛି। ଆପଣଙ୍କର ଯେଉଁଟା କୋର୍ସ ରହୁଛି ବା ସିଲାବସ୍ ରହୁଛି, ସେଥିରେ କେତେ କ'ଣ ପ୍ରାକ୍ଟିକାଲ ଅଛି, କେତେ ଆପଣଙ୍କର ଥିଓରି ରହୁଛି, ଟିକେ କହିଦିଅନ୍ତୁ।
ତ ଏବେ ତ ଆମର ଲାଷ୍ଟ ପୁରା ପଳେଇ ଆସିଲାଣି। ଫାଷ୍ଟରୁ ଆମେ ଯେତେବେଳେ ଫ୍ରେସର ଅଛି କିମ୍ବା ଯେଉଁମାନେ ଅଲରେଡ଼ି କାମ କରୁଛୁ, ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କୁ ପ୍ରଥମେ ଫୋନ୍ ଖୋଲା ଖୋଲି, ଆସେମ୍ବଲିଂ, ଡିସଆସେମ୍ବଲିଂ, ତାପରେ ଆମେ କମ୍ପୋନେଣ୍ଟ ଚିହ୍ନଉଛୁ, ତାପରେ ମାଇକ୍ରୋସ୍କୋପରେ ସେ 2ରୁ 3 ଦିନ ପୁରା ବସିକି ହ୍ୟାଣ୍ଡ ସ୍କିଲ୍ କରିବେ। ତାପରେ ଆମର ଆଇସି ଷ୍ଟାର୍ଟ ହେବ। ଆଉ ସେତିକି ହେଇସାରିଲା ପରେ, ଆଇସି ହେଇସାରିଲା ପରେ ଆମର ଥିଓରି ଷ୍ଟାର୍ଟ ହେବ। ଥିଓରିର ଯେଉଁ ସେକ୍ସନ୍ ଯେମିତି ରହୁଛି ଆମର audio section, charging section, light section, graphic section, network section. ଆଜି ଆମର ନେଟୱାର୍କ ସେକ୍ସନ୍ ଚାଲିଛି। ତ ପ୍ରାକ୍ଟିକାଲ ସରିଗଲା ପରେ ଲାଷ୍ଟକୁ ଆମର ଥିଓରି ରହିବ। ଆଉ ଯେଉଁଗୁଡ଼ା ବେସିକ୍ ରହୁଛି, ଯେମିତିକି ଡିସପ୍ଲେ ପକେଇବା, ଚାର୍ଜିଂ ପିନ୍ ପକେଇବା, ମାଇକ୍ ପକେଇବା, କନେକ୍ଟର ପକେଇବା, ଏଇସବୁ ଆମର ଲାଷ୍ଟକୁ ରହୁଛି, ଯେଉଁଟାକି ଆମର ଏବେ ରିସେଣ୍ଟ ଷ୍ଟାର୍ଟ ହେବ ଥିଓରି ସରିଗଲା ପରେ ଲାଷ୍ଟକୁ। କାରଣ 90% ମ୍ୟାକ୍ସିମମ୍ ଯେଉଁ ଆମ ଫ୍ରେସର ପିଲା, ସେମାନଙ୍କ ପ୍ରାୟୋରିଟି ଥାଏ ବେସିକ୍ ଉପରେ। ଯଦି ଆମେ ପ୍ରଥମରୁ ବେସିକ୍ ଦେଇଦେବା, ତାହେଲେ ସେଇ ଯେଉଁ ଆଡ଼ଭାନ୍ସ କାମ, ଟ୍ରେସିଂ କାମ, ଚିପ୍ ଲେଭେଲ୍ କାମ ଉପରେ ଫୋକସ୍ ଦେବେ ନାହିଁ। ପ୍ରଥମରୁ ଫ୍ରେସର ହଉ କିମ୍ବା ଜଣେ ଫିଲ୍ଡରେ ଅଲରେଡ଼ି ଏକ୍ଜିଷ୍ଟ ଅଛି 7 ବର୍ଷ, 5 ବର୍ଷ, ତ ସମସ୍ତଙ୍କୁ ଆମେ ଗୋଟିଏ ଜାଗାରେ ବସେଇକି ଆଇସି ଉପରେ ପ୍ରାୟୋରିଟି ଦେବୁ। ଆଉ ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ ସେଟଅପ୍ ଅଛି, ଆଉ ତାଙ୍କୁ ମନିଟର କରିବା ପାଇଁ ଆମେ ତିନି ଜଣ ଫାକଲ୍ଟି ଅଛୁ।
ଆମ ଚ୍ୟାନେଲ ତ ଆମେ ପ୍ରତି ମାସରେ ଭିଡ଼ିଓ ପକାଉ, ବଟ୍ ଯଦି ଆପଣ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି ଲିଟୁ ଟେଲିକମ୍ ବିଷୟରେ, ତାହେଲେ ଯାଆନ୍ତୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଲିଟୁ ଟେଲିକମ୍। ଭାଇଙ୍କର ଓନ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲରେ ଆପଣ ଦେଖିପାରିବେ ପିଲାଙ୍କୁ କୋଉ ଭଳିଆ ଟ୍ରେନିଂ ଦିଆଯାଉଛି, କ'ଣ କ'ଣ ଫଲ୍ଟ ଫାଇଣ୍ଡିଂ ସେମାନେ କରୁଛନ୍ତି, କେମିତି ପ୍ରପରଲି ଗୋଟେ ସେଟଅପ୍ରେ ବସିକି ସେମାନେ ଗୋଟେ ଜିନିଷଟାକୁ ଶିଖୁଛନ୍ତି ବା ଟ୍ରେନିଂ ନେଉଛନ୍ତି। ତ ସାର୍, ମୋତେ କୁହନ୍ତୁ, ଆପଣଙ୍କର କୋର୍ସ କେତେ ଦିନର କ'ଣ ରହୁଛି ଏଇଟା?
ଯଦି କହିବା, ସେମିତି ତ କିଛି ଟାଇମ୍ ଲିମିଟ୍ ନାହିଁ। ପଢ଼ିବା ପାଇଁ କିଛି ଗୋଟେ ସେମିତି ଏଜ୍ ନଥାଏ, କିଛି ଟାଇମ୍ ନଥାଏ। ଆଉ ଆମେ କିନ୍ତୁ ଗୋଟେ ପିଲା ଯେହେତୁ ବାହାରୁ ଆସୁଛି, ଆମେ ତାକୁ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ 20-25 ଦିନ, 30 ଦିନ, 35 ଦିନ, 45 ଦିନ ଭିତରେ ଆମେ ତାକୁ ଟ୍ରେନ୍ କରିବା ପାଇଁ ଚେଷ୍ଟା କରିବୁ। ମ୍ୟାକ୍ସିମମ୍ ପିଲା ଆମର 25ରୁ 30 ଦିନ ଭିତରେ ପଳେଇ ଯାଉଛନ୍ତି।
ଓକେ, ମାନେ ଆପ୍ରୋକ୍ସିମେଟଲି ୱାନ୍ ମନ୍ଥ ଭିତରେ।
ଯଦି ବି ୱାନ୍ ମନ୍ଥ ଭିତରେ। ଯଦି ବି କେଉଁ ପିଲାର ଡାଉଟ୍ ରହିଲା, ତାହେଲେ ସେକେଣ୍ଡ ମନ୍ଥ ସେ ୱିଦାଉଟ୍ ଏନି କଷ୍ଟ ଆସିକି ବସିପାରିବ। ଏଠୁ ଗଲା ପରେ, ମାର୍କେଟରେ କାମ କଲା ପରେ, 6 ମାସ 7 ମାସ ପରେ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାର ଡାଉଟ୍ ଧରିକି ପୁଣି ଆଉଥରେ ଆସିପାରିବ।
ଓକେ, ଯାହା ବି ଟ୍ରେନିଂ ନେବେ, ଯଦି ଷ୍ଟିଲ୍ କିଛି ଡାଉଟ୍ ରହିଗଲା ଫିଲ୍ଡରେ କାମ କଲା ଟାଇମ୍ରେ, ପୁଣି ଏଠିକି ଆସିକି ଫ୍ରିରେ ଶିଖିପାରିବେ।
ହଁ। ତାପରେ କିଛି ପ୍ରୋବ୍ଲେମ୍ ହେଲେ ଆମର ରହୁଛି ସପୋର୍ଟ ରହୁଛି, କଲିଂ ସପୋର୍ଟ ରହୁଛି, ହ୍ୱାଟ୍ସଆପ୍ ସପୋର୍ଟ ରହୁଛି। ଯଦି ବି କୌଣସି କାରଣବଶତଃ ଆମେ ଇଏ ନ କରିପାରିଲୁ, ଉଠେଇ ନ ପାରିଲୁ, ଫୋନ୍ରେ ସଲ୍ଭ ନ ହେଇପାରିଲା, ଫିଜିକାଲି ଆସିକି ବି ଏଠି ସର୍ଟ ଆଉଟ୍ କରିପାରିବୁ।
ଓକେ, ଠିକ୍ ଅଛି। ତ ଆପଣଙ୍କ ପାଖକୁ ପିଲା ବା ଷ୍ଟୁଡେଣ୍ଟ କୋଉଠୁ କୋଉଠୁ ସବୁ ଆସୁଛନ୍ତି, ମାନେ ଅଲ୍ ଓଭର ଓଡ଼ିଶାରୁ?
ଅଲ୍ ଓଭର ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ବି ପିଲା ଆସୁଛନ୍ତି। ସମସ୍ତେ ଆସୁଛନ୍ତି, ପୁଅ ବି ଆସୁଛନ୍ତି, ଝିଅ ବି ଆସୁଛନ୍ତି। ବେସିକାଲି ଆମର ଓଡ଼ିଶା ଭିତରେ ମ୍ୟାକ୍ସିମମ୍ ପିଲା ଆସୁଛନ୍ତି, ବାହାରେ ପିଲା ବି ଆସୁଛନ୍ତି। ସେ ଯଦି ହିନ୍ଦୀରେ କମ୍ଫର୍ଟେବୁଲ୍, ହିନ୍ଦୀରେ ପଢ଼େଇବା, ଓଡ଼ିଆରେ କମ୍ଫର୍ଟେବୁଲ୍, ଓଡ଼ିଆରେ ପଢ଼େଇବା।
କିଛି ଏଜ୍ ଲିମିଟ୍ ଅଛି ଟ୍ରେନିଂ ନେବା ପାଇଁ? କିଛି ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ଟ୍ରେନିଂ ନେବା ପାଇଁ?
ନାଇଁ, ସେମିତି କିଛି ଇଏ ନାହିଁ। ମୋଷ୍ଟଲି ଯେହେତୁ ଏଇଟା ଆମର ହ୍ୟାଣ୍ଡ ସ୍କିଲ୍ ଉପରେ ପ୍ରାୟୋରିଟି ଦିଆହେଉଛି, ସେମିତି କିଛି ଏଜୁକେସନ୍ ଇମ୍ପୋର୍ଟାଣ୍ଟ ନାହିଁ। ନର୍ମାଲ ଇଂଲିଶ ପଢ଼ିଥିବା ଦରକାର ଆଉ ଟିକେ କମ୍ପ୍ୟୁଟର ଚଲେଇ ଜାଣିଥିବା ଦରକାର, ତାହେଲେ ସେ ଆରାମସେ ରିପେୟାରିଂ କରିପାରିବ, ଆରାମସେ କରିପାରିବ।
ଓକେ, ମାନେ ଯଦି ଗୋଟେ ପିଲା ବେସିକ୍ ସ୍କୁଲିଂ ସାରିଲା ପରେ ଏଠିକି ଆସିବା ପାଇଁ ଟ୍ରାଏ କରୁଛି, ପସିବଲ୍?
ହଁ, ଆରାମସେ। ଆମ ପାଖରେ 10thର ଷ୍ଟୁଡେଣ୍ଟ ବି ଥିଲେ ଆଉ ଏଇଠି ଆଜି ଆବସେଣ୍ଟ ଅଛନ୍ତି ଆମର। ସିଏ ବି ଆସିକି ଏଠି 10th just recent pass out କରୁଛନ୍ତି, ଆସିଛନ୍ତି, ବସିଛନ୍ତି। ଆଉ ରିସେଣ୍ଟ ଯେଉଁମାନେ 10th pass out କରୁଛନ୍ତି, ସେମାନେ ବି ଚାହିଁଲେ ଆସିକି ଜଏନ୍ କରିପାରିବେ। ଆରାମସେ ନିଜେ ଗୋଟେ ଘରେ ରହିକି ସାଙ୍ଗସାଥି ମାନେ ଯଦି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, କଲେଜରେ ସାଙ୍ଗସାଥି ମାନଙ୍କର କିଛି ଫୋନ୍ ଆସିଲା, ତାକୁ ଘରେ ବସିକି ରିପେୟାର କରିପାରିବେ। ଆଜିଠୁ ଯଦି 3-4 ବର୍ଷ ସେମାନେ ୟା ଉପରେ ଫୋକସ୍ କରୁଛନ୍ତି, ତ କଲେଜ ସରିଲା ପରେ ସେ ଗୋଟେ ଭଲ ଗୋଟେ ଆତ୍ମନିର୍ଭରଶୀଳ ହେଇକି ଆରାମସେ ଗୋଟେ ଟେକ୍ନିସିଆନ୍ ହେଇକି ଦୋକାନଟେ କରିପାରିବେ। କାରଣ ଜବ୍ର ତ ଅଭାବ ସବୁବେଳେ, ଜବ୍ ହିଁ ନାହିଁ, ତ ନିଜେ ଗୋଟେ ଆତ୍ମନିର୍ଭରଶୀଳ ହେଇ ରହିପାରିବେ।
ଓକେ, ଗୋଟେ ଟ୍ରେନିଂ, ଗୋଟେ ନଲେଜ, ଆପଣମାନେ ଏଇ ଟ୍ରେନିଂ ନେଲା ପରେ ଗୋଟେ ଏମିତି ନଲେଜ ପାଇବେ ଯେଉଁଟାକି ମୋବାଇଲ, ଯେଉଁଟାକି ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଅଛି, ତାକୁ ଆପଣ ଆରାମସେ ରିପେୟାର କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ବ୍ୟବସାୟ କରିବା ପାଇଁ, ଗୋଟେ ସେଟଅପ୍ କରିବା ପାଇଁ, ଗୋଟେ ଲ୍ୟାବ୍ ସେଟଅପ୍ କରିବା ପାଇଁ, ସେଥିରେ ବି ଭାଇ ଆପଣଙ୍କୁ ହେଲ୍ପ କରିଦେଇପାରିବେ। ତା ସହିତ ଯେମିତି ଆପଣ ଦେଖିପାରୁଛନ୍ତି କ୍ଲାସରୁମ୍ରେ ପ୍ରପର ଆପଣଙ୍କୁ ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ଦିଆହେଉଛି। ପ୍ରପର ସେଟଅପ୍ରେ ପିଲାମାନେ ବସୁଛନ୍ତି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ମାଇକ୍ରୋସ୍କୋପ୍ ଅଛି, ତା ସହିତ ଆପଣଙ୍କୁ ବହୁତ ସାରା ଅଲଗା ଅଲଗା ଇକ୍ୱିପମେଣ୍ଟ ସବୁ ଅଛି, ଟୁଲ୍ ବକ୍ସ ଗୁଡ଼ାକ ଦିଆହେଉଛି, ଯେମିତିକି ଗୋଟେ ଲ୍ୟାବ୍ ଟାଇପ୍ର ସେଟଅପ୍ରେ ସେମାନେ ସବୁ ଜିନିଷ ଟ୍ରେନିଂ ନେଉଛନ୍ତି। ତ ମୋତେ ଭାଇ କୁହନ୍ତୁ, ଧର ଗୋଟେ ପିଲା ବହୁତ ଦୂରରୁ ଆସିଲା, ତାର ରହିବା ପାଇଁ କିଛି ମାନେ ନାହିଁ ଫ୍ୟାସିଲିଟି, ତ ଆପଣ କେମିତି କ'ଣ ତାକୁ ମାନେ ଏଠି ରଖିକି ପଢ଼ଉଛନ୍ତି ବା ଟ୍ରେନିଂ ଦେଉଛନ୍ତି?
ଯେଉଁମାନେ ବାହାରୁ ଆସୁଛନ୍ତି, ଆମର ଉପରେ ଅଛି, ରୁମ୍ ଅଛି। ସେମାନେ ଇଏରେ ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ ବେଡ୍ ପଡ଼ିଛି, ସେମାନେ ଆସିକି ରହିପାରିବେ। ତା ପାଇଁ କିଛି କଷ୍ଟ ରହୁଛି, 2000 ଏକ୍ସଟ୍ରା ରହିବ, ସେ ଆରାମସେ ରହିପାରିବେ।
ଓକେ, ତ ସେଇ ଫ୍ୟାସିଲିଟି ବି ଏଠି ଆଭେଲେବୁଲ୍ ଅଛି।
Available ଅଛି।
ଆଉ ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି ତ ଠିକ୍ ଅଛି, ଆସିକି ଟ୍ରେନିଂ ନେବେ, ପୁଣି ଘରକୁ ଯାଇପାରିବେ। ବଟ୍ ଆପଣ ଦୂରରୁ ଆସୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସବୁବେଳେ ତ ଯିବା ଆସିବା କରିପାରିବେନି। ତ ଆପଣ ଚାହିଁଲେ ସାର୍ଙ୍କର ମେସ୍ରେ ବି ରହିପାରିବେ, ତା ପାଇଁ ଏକ୍ସଟ୍ରା କଷ୍ଟ ରହିବ। ତ ଟ୍ରେନିଂ ପାଇଁ କି ପ୍ରପରଲି ଆପଣଙ୍କର କେତେ କଷ୍ଟ ରହୁଛି, କେମିତି ପିଲା ଆଡ଼ମିସନ୍ କରିବେ, କ'ଣ କେମିତି ରହୁଛି ପ୍ରୋସିଜିଅର, ଟିକେ କୁହନ୍ତୁ।
ଟ୍ରେନିଂ ପାଇଁ କଷ୍ଟ ଆମର ହେଉଛି 17,000, ମାନେ 17,000 ଟଙ୍କା। ଆଉ 1000 ଟଙ୍କା ଆମର ରେଜିଷ୍ଟ୍ରେସନ୍ ଆମାଉଣ୍ଟ, କାହିଁକିନା ଆମେ ଏଥିପାଇଁ ରଖୁଛୁ ଯେ ଯେଉଁମାନେ ବହୁତ ସାରା କଲ୍ ଆସୁଛି, କେଉଁମାନେ ଆସିବେ ନ ଆସିବେ, ତାଙ୍କ ପାଇଁ ଆମେ ସିଟ୍ ରଖିବା ପାଇଁ 1000 ରହିବ। ଟୋଟାଲ୍ ଆମର 18,000 ଟଙ୍କା ରହିବ। ବାକି 18,000 ଟଙ୍କାରେ total basic to advance hardware software ଦୁଇଟାକ training ଦିଆଯିବ ଆଉ ଲାଇଫ୍ ଟାଇମ୍ ପାଇଁ ସପୋର୍ଟ ରହିବ। କିଛି ପ୍ରୋବ୍ଲେମ୍ ହେଉଛି, ମାସକରେ ଯଦି ଶିଖି ନ ପାରୁଛି ଗୋଟେ ପିଲା, ତାହେଲେ ସେକେଣ୍ଡ ମନ୍ଥ ୱିଦାଉଟ୍ ଏନି କଷ୍ଟ ରହିପାରିବ।
ଓକେ, ଠିକ୍ ଅଛି। ତ ଯେମିତି ଆପଣ ଶୁଣିଲେ, 18,000 ଓନ୍ଲି, 18,000 ଟଙ୍କାରେ ଗୋଟେ ପିଲା ଯଦି ଚାହିଁବ ନର୍ମାଲ ମୋବାଇଲ ଫୋନ୍ କିଣି ଦେଉଛି, ବଟ୍ ସେଇ 18,000 ଟଙ୍କା ଆପଣ ସ୍ପେଣ୍ଡ କରିକି ଗୋଟେ ପ୍ରପର ଟ୍ରେନିଂ ନେଇପାରିବେ। ଏମିତି ଗୋଟେ ଜିନିଷ ଆପଣ ଶିଖିବେ ଯେଉଁଟାକି ଆପଣଙ୍କୁ ଲାଇଫ୍ ଟାଇମ୍ ପାଇଁ ସ୍ୱାବଲମ୍ବୀ କରିପାରିବ। ତ ମୋତେ ଭାଇ କୁହନ୍ତୁ, ଯେଉଁମାନେ ବି ଆଡ଼ମିସନ୍ କରିବା ପାଇଁ ଚାହିଁବେ, ସେମାନେ ଚାହାନ୍ତି ଜାଣିବା ପାଇଁ ଯେ ଯେଉଁ ଫ୍ୟାକଲ୍ଟି ମାନେ ତାଙ୍କୁ ପଢ଼େଇବେ ତାଙ୍କର କ୍ୱାଲିଫିକେସନ୍ କ'ଣ, କେତେ ଦିନର ଏକ୍ସପିରିଏନ୍ସ ଅଛି ଆପଣଙ୍କର। ଖାସ କରିକି ଲିଟୁ ଟେଲିକମ୍ ସହିତ ଆମେ ବହୁତ ବର୍ଷ ହେଲାଣି ଯୋଡ଼ି ହେଇକି ଅଛୁ। ତ ଲିଟୁ ଟେଲିକମ୍ କେବେଠୁ ଷ୍ଟାର୍ଟ ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ପିଲାଙ୍କୁ ଟ୍ରେନିଂ ଦେଇ ଆସୁଛି?
ଆମର 2019ରୁ ଷ୍ଟାର୍ଟ ହେଲାଣି, ବାକି ଏବେ ତ କଣ୍ଟିନ୍ୟୁ 2026 ଏଇଟା ଚାଲିଛି। ବେସିକାଲି ଆମର 10ରୁ 15 ବର୍ଷର ଏକ୍ସପିରିଏନ୍ସ, ଯେତିକି ବି ଫାକଲ୍ଟି ଅଛନ୍ତି ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। ଆମେ ପ୍ରଥମେ ଦୋକାନୀ କାମ କରୁଥିଲୁ, ତାପରେ ଏବେ ଟ୍ରେନିଂ ଦେଉଛୁ, ତାପରେ ଫିର୍ ବି ଦୋକାନୀ ଆମ ପିଲାମାନଙ୍କର କାମ, କିଛି ଏକ୍ସଟ୍ରା କାମ ବି ଆମେ ଏଠି କରୁଛୁ। ତ ଏକ୍ସପିରିଏନ୍ସ ଯଦି କହିବା, ଆମେ ଫିଲ୍ଡରେ ଜଡ଼ିତ ହେଇକି ରହୁଛୁ ଆଉ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ମାର୍କେଟରେ ଆସୁଛି, ତାକୁ ଆମେ ପିଲାମାନଙ୍କୁ ଦେଖାଉଛୁ।
ଖାସ କରିକି ଆପଣଙ୍କର ଷ୍ଟୁଡେଣ୍ଟ କେଉଁମାନେ, ମାନେ ଯେଉଁମାନେ ମାର୍କେଟରେ ନୂଆ ଅଛନ୍ତି, ଫ୍ରେସର ଅଛନ୍ତି, ନା ଯେଉଁମାନେ ଅଲରେଡ଼ି ଜାଣିଛନ୍ତି ଏ ଫିଲ୍ଡରେ, ଆଡ଼ଭାନ୍ସ କିଛି ଶିଖିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ପିଲା ଏଠିକି ଆସନ୍ତି ଖାସ କରିକି?
ଆମ ପାଖକୁ ଦୁଇ ଟାଇପ୍ର ପିଲା ଆସନ୍ତି, ଅଲରେଡ଼ି ଯେଉଁମାନେ ଫିଲ୍ଡରେ ଥାଆନ୍ତି ଆଉ ଯେଉଁମାନେ ଫ୍ରେସର ଅଛନ୍ତି। ଆମ ପାଖରେ 7ରୁ 8 ବର୍ଷର ପିଲା ଅଛନ୍ତି, ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ବେଶୀ କାମ କରୁଛନ୍ତି, ଚିପ୍ ଲେଭେଲ୍ ପାଇଁ ଆସିଛନ୍ତି। ବାକି ଯେଉଁମାନେ ଫ୍ରେସର ଅଛନ୍ତି, ରିସେଣ୍ଟ ପାସ୍ ଆଉଟ୍ କରୁଛନ୍ତି, କଲେଜ ପାସ୍ ଆଉଟ୍ କରୁଛନ୍ତି, +2 କରୁଛନ୍ତି ଆଉ ରିସେଣ୍ଟ ଆମର 10th pass out କରୁଛନ୍ତି, ସେମାନେ ବି ଆସୁଛନ୍ତି।
ଓକେ, ତ ସବୁ ଟାଇପ୍ର ପିଲା ଏଠିକି ଆସିପାରିବେ ଆଉ ପ୍ରପର ଟ୍ରେନିଂ ନେଇକି ଯାଇପାରିବେ। ଅଧିକ ଆମେ କଥା ହେଇକି ଆପଣଙ୍କୁ ବୋରିଂ କରିବୁନି, ଆମେ ଟିକେ ଯିବା, ଇଣ୍ଟରାକ୍ସନ୍ କରିବା ପିଲାମାନଙ୍କ ସହିତ। ବହୁତ ସାରା ପିଲା ଅଲରେଡ଼ି ଆସିଛନ୍ତି, ଅଲମୋଷ୍ଟ ଗୋଟେ ମାସ ହେଲାଣି ଟ୍ରେନିଂ ନେଉଛନ୍ତି, ବହୁତ କିଛି ସେମାନେ ଶିଖି ସାରିଥିବେ ବୋଲି ମୁଁ ଭାବୁଛି। ତାଙ୍କଠୁ ଜଷ୍ଟ ପଚାରି ବୁଝିବା। ଯଦି ଆପଣ ବି ଚାହୁଁଛନ୍ତି, ଡାଇରେକ୍ଟ ଭିଜିଟ୍ କରିପାରିବେ, କ୍ଲାସରୁମ୍ରେ ଆସିକି ନିଜେ ଇଣ୍ଟରାକ୍ଟ କରିପାରିବେ ପିଲାଙ୍କ ସହିତ। ତାଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ଗୋଟେ ଆସିଓରିଟି ମିଳିଯିବ ସେ କ'ଣ ଶିଖିଛନ୍ତି, ଆପଣ ଯେଉଁଟା ଶିଖିବା ପାଇଁ ଚାହୁଁଛନ୍ତି ସେଇଟା ତାଙ୍କ ପାଖରେ ନଲେଜ ଅଛି ନା ନାହିଁ। ତ ଆମେ ଟିକେ ପଚାରି ବୁଝିବା, ଚାଲନ୍ତୁ। ତ ଆମେ କିଛି ଭାଇଙ୍କ ସହିତ କଥା ହେଇଯିବା। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ କ'ଣ ଆସିଛନ୍ତି?
ମୋ ନାଁ ହେଲା ସୁମନ୍ତ ସାହୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ବରପାଲି ବ୍ଲକରୁ।
ଓକେ, ତ ମାନେ କେତେ ଦିନ ହେଲାଣି ଟ୍ରେନିଂ କ'ଣ ହେଲାଣି ଆପଣ?
ଆମର ହେଇଗଲାଣି 22-23 ଦିନ ହେଇଯିବ।
ଓକେ, 23 ଦିନ ହେଲାଣି।
ହଁ, ଆମେ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ କାମ ଶିଖିଗଲୁଣି।
ଓକେ, ଏଠିକି ଆସିବା ପୂର୍ବରୁ ମାନେ କ'ଣଟା ଏମ୍ ଥିଲା ତମର? ମାନେ ମୋବାଇଲ ରିପେୟାରିଂର କ'ଣ ଶିଖିଥିଲ ନା ପୁରା ଫ୍ରେସର ଥିଲ ନା କ'ଣ?
ଟିକେ ଟିକେ କାମ ଆସୁଥିଲା, ଯେମିତି କମ୍ବୋ ପକାଇବା, ଚାର୍ଜିଂ ଜ୍ୟାକ୍ ଚେଞ୍ଜ କରିବା।
ହୁଁ ହୁଁ ହୁଁ
ଆଉ ମୋତେ ଆଡ଼ଭାନ୍ସ କାମ ଟିକେ ଦରକାର ଥିଲା, ମୁଁ ଏଠି ଆସିକି ଆଡ଼ଭାନ୍ସ କାମ ଶିଖିଗଲି ଆଉ।
ଓକେ, ମଦରବୋର୍ଡ଼ କାମ ପ୍ରପରଲି ଶିଖି ସାରିଲଣି?
ଶିଖିଗଲି, IC ରିବଲିଂ।
ଓକେ, ଡେଡ୍ ମୋବାଇଲ ରିପେୟାରିଂ କରିଛ ଏପର୍ଯ୍ୟନ୍ତ ନା କରିନ?
ହଁ, କରିଛି।
ଓକେ, ତ ଏବେ କନଫିଡେନ୍ସ ପୁରା ଅଛି?
ହଁ, ଫୁଲ୍ କନଫିଡେନ୍ସ ଅଛି।
ଏବେ ଗଲା ପରେ କ'ଣ ମାନେ ନିଜେ କିଛି କରିବାର ଅଛି, ଲ୍ୟାବ୍ ସେଟଅପ୍ କରିକି ଦୋକାନ କରିବ ନା କେମିତି?
ହଁ, ନିଜେ ସେଟଅପ୍ କରିକି ଦୋକାନ କରିବାର ଅଛି।
କେମିତି କ'ଣ ରେଟିଂ ଦେବ ତମେ ଲିଟୁ ଟେଲିକମ୍କୁ?
5ରୁ 5।
5ରୁ 5?
ଆଜ୍ଞା।
କିଛି ବି ମାନେ ଖରାପ ନାହିଁ?
ନାଇଁ, ସବୁ ଠିକ୍ ଅଛି, ସବୁ ବ୍ୟବସ୍ଥା ଠିକ୍ ଅଛି।
ଓକେ, ଠିକ୍ ଅଛି। ତ ଆଉ ଜଣେ ଆମେ ଭାଇଙ୍କ ସହ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ନମସ୍କାର, ମୁଁ ସୁଭାଷ, ମୋ ନାଁ ହେଲା ସୁଭାଷ ଦାସ, ମୁଁ ଆସିଛି ରାଉରକେଲାରୁ।
ଓକେ, ରାଉରକେଲାରୁ। ତ ମାନେ ଆପଣ ଫ୍ରେସର ଥିଲେ ନା ଆଗରୁ କିଛି ଶିଖିଥିଲେ?
ନା, ମୁଁ ଫ୍ରେସର। ଆକ୍ଚୁଆଲି ଏଇ ଲାଇନ୍ରେ ମୁଁ ଫ୍ରେସର। ମୁଁ ଆଗରୁ ଜବ୍ରେ ଥିଲି, ବଟ୍ ଏବେ ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ମାନେ ନିଜର କିଛି କରିବାକୁ ଚାହୁଁଥିଲି ତ।
ଓକେ, ତ ଭାଇ ଯେମିତି କହିଲେ 25 ଡେଜ୍ ହେଲାଣି ଟ୍ରେନିଂ ଦିଆହେଉଛି।
ଆଜ୍ଞା।
ତ 25 ଡେଜ୍ରେ ଆପଣ କ'ଣ କ'ଣ ସବୁ ଶିଖିଲେଣି ବା ଆପଣଙ୍କୁ କେଉଁଟା ସବୁଠୁ ଭ୍ୟାଲୁଏବୁଲ୍ ଲାଗିଛି ଏଠି ଟ୍ରେନିଂ ନେଇକି?
ବେସିକ୍ରୁ ଆଡ଼ଭାନ୍ସ ଶିଖିଛୁ, ମାନେ ଖାସ କରିକି ଟ୍ରେସିଂ, ସ୍କିମାଟିକ୍, ସଫ୍ଟୱେର୍ ଆଉ ହ୍ୟାଣ୍ଡ ସ୍କିଲ୍ ବି ମାନେ ହେଇଗଲାଣି।
ଓକେ, ତ ଏବେ କନଫିଡେନ୍ସ ଅଛି, ଯଦି ଗୋଟେ ମୋବାଇଲ ଆସିଲା ତାକୁ ରିପେୟାର କରିପାରିବ?
ଆଜ୍ଞା।
ତ ଆପଣ ଯଦି ଚାହୁଁଛନ୍ତି ଫିଡ଼ବ୍ୟାକ୍ ନେବା ପାଇଁ, ନିଜେ ଆସନ୍ତୁ ରିଅଲ୍ ଲାଇଫ୍ରେ ଏଠିକି ଆସିକି ପିଲାଙ୍କ ସହିତ କଥା ହେଇକି ଫିଡ଼ବ୍ୟାକ୍ ଆପଣମାନେ ବି ନେଇପାରିବେ। ତ ଆମେ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ସାଗର କୁମାର ମହାନ୍ତି, ମୁଁ ଯାଜପୁର ଟାଉନ୍ ଆସିଛି।
ଓକେ, ଫ୍ରେସର ନା ଏକ୍ସପିରିଏନ୍ସ?
ନା, ମୁଁ ଫ୍ରେସର।
ଓକେ, ପୁରା ଫ୍ରେସର ଥିଲ?
ପୁରା ଫ୍ରେସର ଥିଲି।
ଓକେ, ତ ମାନେ ଏଠୁ କ'ଣ କ'ଣ ସବୁ ଶିଖିଲଣି ତମେ ଟ୍ରେନିଂ ନେଇ ସାରିଲା ପରେ 25 ଦିନ ଭିତରେ?
ତ ମୁଁ ବହୁତ କିଛି ଶିଖିଛି, ବେସିକ୍ଠୁ ନେଇ ବହୁତ କିଛି ନେଇକି ଶିଖିଛି।
ନାଇଁ, ମେନ୍ ଜିନିଷ ହେଲା ଆଡ଼ଭାନ୍ସ। ଲୋକ ଚାହାନ୍ତି ଯେ ମୋର ମଦରବୋର୍ଡ଼ଟା ଖରାପ ହେଇଗଲା, ବେସିକ୍ ଜିନିଷ ତ ଯୋଉଠି ନେଇ ସେଠି ଆମେ କରିପାରିବା, ବଟ୍ ମଦରବୋର୍ଡ଼ ରିପେୟାରିଂ ତମେ କରିପାରିବ?
ହଁ, ମଦର କରିପାରିବି।
ଓକେ, ମାନେ କ'ଣଟା ପ୍ରୋବ୍ଲେମ୍ ହେଇଛି ଫଲ୍ଟ ଫାଇଣ୍ଡିଂ କରିକି?
ଫଲ୍ଟ ଫାଇଣ୍ଡିଂ କରିପାରିବି।
ଓକେ, ତ ଏଠି ଗଲା ପରେ କ'ଣ କରିବ ବୋଲି ଭାବୁଛ?
ନିଜର ଗୋଟେ ଦୋକାନ କରିବାକୁ ଚାହୁଁଛି।
ଓକେ, ଠିକ୍ ଅଛି। ତ ପ୍ରାୟ ସମସ୍ତେ ନିଜର ଲ୍ୟାବ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ନିଜେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି। ଏଠି ବି ଆଉ ଜଣେ ସାର୍ ଅଛନ୍ତି।
ବିଜୟ କୁମାର ନାୟକ, ମୁଁ ଆସିଥିଲି ଦେବଗଡ଼ରୁ। ମୁଁ ଆକ୍ଚୁଆଲି ଲିଟୁ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ମାନେ କନଫର୍ମ ହେଇକି, ମାନେ ଗୋଟେ ଭଲ ଲାଗିଲା ତାଙ୍କ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିକି, ସେଥିପାଇଁ ଆସିଛି।
ଓକେ, ଆଗରୁ କିଛି ଶିଖିଥିଲେ ନା ପୁରା ନୂଆ?
ନା, ମୁଁ ପୁରା ଫ୍ରେସର।
ଓକେ, ତ କ'ଣ କ'ଣ ଶିଖିଲେଣି, ମାନେ 20-25 ଦିନ ଭିତରେ କ'ଣ କ'ଣ ସବୁ ଶିଖିଲେଣି?
ଏଇଟା ପୁରା ଆଡ଼ଭାନ୍ସ ଲେଭେଲ୍ ଧରିକି ହାର୍ଡ଼ୱେର୍, ସଫ୍ଟୱେର୍, ଆଜି ଏମିତି ଆମର ଯେଉଁ ନେଟୱାର୍କ ସେକ୍ସନ୍ ହେବ ଆଉ ବେଶୀ କାମ ବି ପ୍ରାୟ ଜାଣିଗଲୁଣି।
ହଁ, ହଁ। ଓକେ, ଠିକ୍ ଅଛି। ଯଦି ଜଣଙ୍କର ମୋବାଇଲ ପୁରାପୁରି ଡେଡ୍ ଅଛି, ପୁରା ମଦରବୋର୍ଡ଼ ଡ୍ୟାମେଜ୍ ଅଛି, ଆମେ ସର୍ଭିସ୍ ସେଣ୍ଟରକୁ ଗଲେ ସେମାନେ କହୁଛନ୍ତି ଯେ ନାଇଁ, ପୁରାପୁରି ମଦରବୋର୍ଡ଼ ଚେଞ୍ଜ କରିବା ପାଇଁ ପଡ଼ିବ, 12,000 15,000 ଖର୍ଚ୍ଚ ହେବ। ତ ଆପଣ ସେଇ ଡେଡ୍ ମୋବାଇଲର ମଦରବୋର୍ଡ଼ ରିପେୟାରିଂ କରିପାରିବେ?
ନିଶ୍ଚିନ୍ତ ଆଜ୍ଞା, ପୁରା କରିପାରିବ।
କାହିଁକିନା ସେଇଟା ହିଁ ମାର୍କେଟରେ ଅଧିକ ଡିମାଣ୍ଡ, ତ ସେଇଟା ଆପଣ କରିପାରିବେ?
ହଁ, ସେ ପୁରା କରିପାରିବ। ଲିଟୁ ସାର୍ ପୁରା ହେଲ୍ପ କରୁଛନ୍ତି, ହାତ ଧରିକି ବି, ମାନେ ଯେମିତି ପିଲା ପୁରା ଶିଖିବ ସେଇଟା ହେଲ୍ପ କରୁଛନ୍ତି।
ଓକେ, ତ ଯେମିତି ଆପଣ ଦେଖୁଥିଲେ, ଯଦି ଆପଣ ମୋବାଇଲ ରିପେୟାରିଂରେ ଖାସ୍ କରି ଟ୍ରେନିଂ ନେବା ପାଇଁ ଚାହୁଁଥିଲେ, ଆଡ଼ଭାନ୍ସ ଟ୍ରେନିଂ ଡେଫିନେଟଲି ଆପଣ ଏଠୁ ନେଇପାରିବେ। ଆହୁରି ବହୁତ ସାରା ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଯଦି ଆମେ ପଚାରିବା ତାହେଲେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ଷ୍ଟିଲ୍ ଆମେ ପଚାରିଦେବା। ଭାଇ, ଆପଣ କେଉଁଠୁ ଆସିଥିଲେ, କ'ଣ ଆପଣଙ୍କ ନାଁ କ'ଣ?
ସମସ୍ତଙ୍କୁ ନମସ୍କାର, ମୁଁ ମୟୂରଭଞ୍ଜ ରାଇରଙ୍ଗପୁର ଆସିଥିଲି।
ହଁ, କ'ଣ କ'ଣ ସବୁ 25 ଦିନ ଭିତରେ ଟ୍ରେନିଂ ନେଲେଣି ଆପଣ?
ଆଉ ସାର୍, ଏବେ ଡେଡ୍ ଫୋନ୍ ଆସିଲେ ମୁଁ କରିପାରିବି।
କନଫିଡେନ୍ସ ଅଛି ପୁରା?
ଆଜ୍ଞା।
କିଛି ଖରାପ ହେବନି ତ ମୋବାଇଲ?
ନା ସାର୍, କିଛି ହେବ ନାହିଁ।
ଓକେ, କାହିଁକିନା କ୍ଲାଏଣ୍ଟର ମୋବାଇଲ ଖରାପ ହେଲା ମାନେ ସେମାନେ ଗାଳି କରିବେ।
ଆଜ୍ଞା।
ତ ଆପଣଙ୍କ କନଫିଡେନ୍ସ ସେତିକି ଅଛି ତ?
ଅଛି ସାର୍।
ଓକେ, ଠିକ୍ ଅଛି।
ସାର୍, ମୁଁ ପ୍ରଥମେ କହିବି ତ ଆପଣଙ୍କ ଭିଡ଼ିଓ ଦେଖିକିରି ମୁଁ ଏଠିକୁ ଆସିଛି ସାର୍।
ଓକେ। ତ ମାନେ ବେନିଫିଟ୍ କିଛି ଲାଗିଲା ଯେ ଆମ ଭିଡ଼ିଓ ଦେଖି କିଛି ବେନିଫିଟ୍ ହେଲା ଆପଣଙ୍କୁ?
ହଁ ସାର୍, ମନ ଶାନ୍ତି ହେଇଗଲା ସାର୍।
ଓକେ, 25 ଡେଜ୍ ହେଇସାରିଲାଣି, ଆଉ କେତେ ଦିନର କ୍ଲାସ୍ ବାକି ଅଛି ଏଠି?
ଆଉ 7-8।
7-8 ଦିନରେ କ'ଣ ପଢ଼ା ହବ ଆଉ? ମାନେ ଯେମିତି ସାର୍ କହୁଥିଲେ ଯେ ଲାଷ୍ଟକୁ ସବୁ ବେସିକ୍ ପଢ଼ା ହେଉଛି, ଇନିସିଆଲି ସବୁ ଆଡ଼ଭାନ୍ସ ସରିଯାଉଛି।
ଆଜି ପାଖରୁ ଷ୍ଟାର୍ଟ ହେଇଯିବ, ନେଟୱାର୍କ ସେକ୍ସନ୍ ଆଜିଠୁ ଷ୍ଟାର୍ଟ ହେଇଗଲାଣି।
ଓକେ, ତ କେମିତି ଲାଗିଲା ଆଜିର ଭିଡ଼ିଓ ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଗାଇସ୍ ଏତିକି ଥିଲା, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ, ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ହିଁ କିଣନ୍ତୁ।